Hi friends, this is Jagat. Welcome to Tripathi Tutorial. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ IX ନବମ ଶ୍ରେଣୀ ଅନୁଶୀଳନୀ-5Cର ପାର୍ଟ ନମ୍ବର 2। ଓକେ, ଆମେ ଅଲରେଡ଼ି ଫଣ୍ଡାମେଣ୍ଟାଲ କ୍ଲାସ୍ କରିଦେଲୁ ପାର୍ଟ 1। ଯେଉଁମାନେ ଦେଖିନାହାନ୍ତି ଆମ କ୍ଲାସ୍ ଗୁଡ଼ିକୁ, ସେମାନେ ଯାଇକି ଆମ ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଦେଖିପାରିବେ। ଓକେ, ତ ଦେଖ, without waste much more time ଚାଲ ଡିସ୍କସ୍ କରିବା। କ'ଣ କହିଲା ନା, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଲା 288 ବର୍ଗ ମିଟର ଏବଂ ଗୋଟେ ବାହୁର ଦୈର୍ଘ୍ୟ 18 ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତ ଗୋଟେ ରମ୍ବସ ଗୋଟେ କାଟିଦିଅ। ଯେଉଁମାନେ ଆମ ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ, ଦେଖିଲେ ହିଁ ବୁଝିପାରିବେ। ତ ଆନା ଏ, ବି, ଆନା ସି, ଆନା ଡି। ଓକେ, ଇଏ ଗୋଟେ ରମ୍ବସ। ଏ ରମ୍ବସର କ୍ଷେତ୍ରଫଳ ଦେଇଛି 288 ବର୍ଗ ମିଟର। ତାହେଲେ ଲେଖିବା କିସ ନା, ରମ୍ବସର କ୍ଷେତ୍ରଫଳ କେତେ ନା 288 ବର୍ଗ ମିଟର। ଓକେ, ରମ୍ବସର କ୍ଷେତ୍ରଫଳ କେତେ ଦେଲା ନା 288 ବର୍ଗ ମିଟର ଏବଂ ଗୋଟେ ବାହୁ ଦେଇଛି କେତେ ନା 18 ମିଟର। ଗୋଟେ ବାହୁ ଦେଇଦେଇଛି 18 ମିଟର। ଆଉ ମାଗିଛି କ'ଣ? ଉଚ୍ଚତା ମାଗିଛି। ଓକେ, ଏଇ ଉଚ୍ଚତା ମାଗିଛି। ତ ରମ୍ବସର କ୍ଷେତ୍ରଫଳ ଯଦି ଦେଇଦେଇଛି ଆଉ ବାହୁ ଦେଇଛି, ଉଚ୍ଚତା ମାଗିଛି, ତାମାନେ ରମ୍ବସର କ୍ଷେତ୍ରଫଳ ସୂତ୍ର କିସ ହେଇଯିବ ନା ବାହୁ ଗୁଣନ ଉଚ୍ଚତା, ଏୟା ନା ନାହିଁ? ତାହେଲେ ବାହୁ ଗୁଣନ ଉଚ୍ଚତା ସେ ସମାନ କେତେ ନା 288 ବର୍ଗ ମିଟର। ଓକେ, ତ ବାହୁ କେତେ ଦେଇଛି? 18 ଦେଇଛି। ତ ବାହୁ ଜାଗାରେ ଲେଖିବା 18 ଗୁଣନ ଉଚ୍ଚତାଟା ମାଗିଛି, ତ ମାଗିଛି ମାନେ ସେଇ ଖାଲି ଉଚ୍ଚତା ଲେଖିଦେବ ବା ତମେ ଏକ୍ସ ଲେଖିକି ବି ଲେଖିପାରିବ। ଓକେ, ତ ଦେଖ, ତାହେଲେ ଉଚ୍ଚତା 18ଟା ଏପଟରୁ ଗୁଣିକି ଅଛି। ମୁଁ କହିଥିଲି ସବୁବେଳେ ସଂଖ୍ୟାଟା ସଂଖ୍ୟାକୁ ଟାଣିବ, ତ ଏପଟକୁ ମାନେ କ'ଣ ହେଇଯିବ? ହରିଯିବ। ତ ଉଚ୍ଚତା ଇକ୍ୱାଲ୍ ଟୁ କେତେ ହେଇଯିବ ନା 288 ବାଇ କେତେ? 18। ତ ଦେଖ, ଏଠି 18 କେ 18, ଏଠି 10, 108, 18 18 କେତେ ନା ଏଠି କାଟିଦିଅ ଏଇଟାକୁ, 318, ତିନି ଅଷ୍ଟା 24, ଚାରି, ତିନି ତିନି ଅଷ୍ଟା 24, ଚାରି 48। ତାହେଲେ କେତେ ହେବ? ତିନି ଅଷ୍ଟା 24, ତିନି ନୂଆ 27 ହେବ ନା, ସରି, ତିନି ନୂଆ 27, ଏକ 18, 318। ତାହେଲେ ଏଠି 6 କାଟିନେ ଏଠି 16। ଓକେ, ତ ଏଠି କେତେ ହେଇଯିବ ନା 16 ମିଟର ହେଇଯିବ। ତ ଉଚ୍ଚତା ମିଳିଗଲା କେତେ ନା 16 ମିଟର। ଯେହେତୁ ତୁମକୁ ଉଚ୍ଚତା ମାଗିଲା, ତ ଉଚ୍ଚତା ମିଳିଗଲା। ଓକେ, ତାହେଲେ ଲେଖିଦିଅ, ଅତଏବ ଉଚ୍ଚତା ସେ ସମାନ 16 metre. This is your answer. Okay, ତ ଦେଖ, ତ ଏବେ ଦେଖିବା, ତ ତାର 1 ନମ୍ବର ସେକେଣ୍ଡ ଏଇଟା ଆମେ ଏବେ ଦେଖିବା। କ'ଣ କହିଲା ନା ଗୋଟେ ରମ୍ବସ ଦେଇଛି, ଗୋଟେ ରମ୍ବସ ଗୋଟେ କାଟିଦେବା। ରମ୍ବସ ଦେଇଛି ମାନେ ଗୋଟେ ରମ୍ବସ ଆମେ ପ୍ରଥମେ କାଟିଦେବା। ତ ତା ନାଁ ଦେଇଦିଅ ଏ, ବି, ସି, ଡି। କ'ଣ ଦେଲା ନା ସେଇ ରମ୍ବସର କ୍ଷେତ୍ରଫଳ ଦେଇଛି। ତ ଲେଖିଦିଅ ରମ୍ବସର କ୍ଷେତ୍ରଫଳ, ଯାହା ଯାହା ଦତ୍ତ ଦେଇଛି ସେଇ କଥାଟାକୁ ଆଗେ ଲେଖିଦିଅ। ତାହେଲେ ଦେଲା ରମ୍ବସର କ୍ଷେତ୍ରଫଳ କେତେ ଦେଲା ନା 196 ବର୍ଗ ସେମି। ଓକେ, ଆଉ କ'ଣ ଦେଲା? ଗୋଟେ କର୍ଣ୍ଣ ଦେଇଛି 28। ତାମାନେ ଗୋଟେ କର୍ଣ୍ଣ ଦେଇଦେଲା କେତେ ନା 28 ସେମି। ଓକେ, କହିଲା କି ଅନ୍ୟ କର୍ଣ୍ଣ ମାଗିଲା। ତ ପିଲାମାନେ, ରମ୍ବସର କର୍ଣ୍ଣ ଗୋଟେ ଦେଇଛି, ଆଉ ଗୋଟେ କର୍ଣ୍ଣ ମାଗିଛି। ତ ରମ୍ବସର କ୍ଷେତ୍ରଫଳ ଜଣାଥିବ, ମାନେ ରମ୍ବସର ଦୁଇଟା କର୍ଣ୍ଣ ଦେଇଥିବ, କ୍ଷେତ୍ରଫଳ ମାଗିଥିବ, ତାର ସୂତ୍ର କିସ ହୁଏ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ତାହେଲେ ସେଇ ସୂତ୍ର ପକେଇଦିଅ, ହାଫ୍ ଇଣ୍ଟୁ କର୍ଣ୍ଣ, ପ୍ରଥମ କର୍ଣ୍ଣ ଗୁଣନ ଦ୍ୱିତୀୟ କର୍ଣ୍ଣ ସେ ସମାନ 196। ଇମ୍ପ୍ଲାଇଜ୍ ହାଫ୍ ଇଣ୍ଟୁ 28 ଇଣ୍ଟୁ ଦ୍ୱିତୀୟ କର୍ଣ୍ଣ ମାଗିଛି ଯେହେତୁ, ତାହେଲେ ସେମିତି ଖାଲି ଲେଖିଦିଅ। ଏଇଟା ଗୋଟେ କାମ କର, ଏଠି ଦୁଇଟାକୁ 28ରେ କାଟିଦେଲେ ଏଠି ହେବ କେତେ? 14। ତାହେଲେ 14 into D2 equal to 196। ତ ଖାଲି D2 କେତେ ହେଇଯିବ ନା 196 ବାଇ 14। ତ 14 କେତେ ହେବ ନା ଏଇଠି କାଟିଦେନେ ଦୁଇ ସତା 14, ଏଠି କାଟିନେ ଦୁଇ ନୂଆ 18, ଏକ ଦୁଇ ଅଷ୍ଟା 16, ଏଠି କାଟିନେ 14 ସତା 98, ମାନେ କେତେ ହେବ? 14 ହେବ ନା 14 ସେମି। ଓକେ, ତ ତୁମକୁ ଯେହେତୁ ମାଗିଲା ଅନ୍ୟ କର୍ଣ୍ଣଟା କେତେ ହେବ, ତାହେଲେ 14 ସେମି ହେବ। ଅତଏବ ଅନ୍ୟ କର୍ଣ୍ଣଟି କେତେ ହେଲା ନା 14 ସେମି ହେଲା। ତ ନେକ୍ସଟ ଦେଖିବା କ'ଣ କହିଲା ନା ଗୋଟେ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 24 10, ବାହୁର ଦୈର୍ଘ୍ୟ ମାଗିଛି କେତେ? ଓକେ, ତ ଦେଖ ଗୋଟେ ରମ୍ବସ ଦେଇଛି, ତ ରମ୍ବସ ପ୍ରଥମେ ଆମେ ଗୋଟେ କାଟିଦେବା। ଏଇ ରମ୍ବସର କ'ଣ କହିଛି ନା ତା ନା ଏ ବି ସି ଦେଇ ଡି ଦେଇଦିଅ। ଦୁଇଟା କର୍ଣ୍ଣ ତୁମକୁ ଦେଇଦେଇଛି, ଗୋଟେ ଦେଇଛି 24 ଆଉ ଗୋଟେ 10 ଦେଇଛି। ତାମାନେ ଏଇ ବଡ଼ କର୍ଣ୍ଣଟା ଦେଇଦେଇଛି କେତେ ନା 24 ଦେଇଦେଇଛି, ଏଇ ଛୋଟ କର୍ଣ୍ଣଟା ଦେଇଦେଇଛି 10 ଦେଇଦେଇଛି। ଉଭୟ ଓ ଦ୍ୱାରା ଛେଦିତ ହେଇଛନ୍ତି। ତ ବାହୁର ଦୈର୍ଘ୍ୟ ତୁମକୁ ମାଗିଛି। ଆଚ୍ଛା ପିଲାମାନେ, ମୋତେ ପ୍ରଥମେ କୁହ, ବାହୁ ମାଗିଛି ତ ଆ ପାଇଁ ଆମେ ଇଜି ମେଥଡ଼ କ'ଣ କରିପାରିବା ନା ଦେଖ, ତାହେଲେ ଯେହେତୁ କର୍ଣ୍ଣ ଦେଇଦେଇଛି, ଏ ବଡ଼ କର୍ଣ୍ଣଟା କେତେ ଦେଇଦେଇଛି ନା ଲେଖିଦିଅ, ଏସି ଦେଇଛି 24 ସେମି। ଆମେ ଏଇଠୁ ଏତିକି ପାଇଯିବା ନା କୁହ? ଏ ଓ ମିଳିଯିବ ନା ନାହିଁ? କାହିଁକିନା ଗୋଟେ କର୍ଣ୍ଣଟାକୁ ଛେଦ କରିଛି ଯେହେତୁ, ଏଇଟା କେତେ ହେଇଯିବ? 24 ବାଇ 2 ହେଇଯିବ। ତାମାନେ କେତେ ହେଇଯିବ ନା 12 ସେମି ହେଇଯିବ। ସରି, ଏଇଟା 12 ମିଟର ହେବ, 12 ମିଟର। ମାନେ ଏଇଠୁ ଏତିକି ମିଳିଲା ତୁମକୁ କେତେ ନା 12 ମିଟର ମିଳିଗଲା। ତ ତାପରେ ଦେଖ ଆଉ କ'ଣ କହିଲା, ଏଇଟା ଦେଇଛି କେତେ? ବିଡି ଦେଇଛି କେତେ ନା ବିଡି ଦେଇଛି ତୁମକୁ 10 ମିଟର, ସରି ଏଇଟା ମିଟର, 10 ମିଟର ଦେଇଛି। ତ ବି ଓ କେତେ ହେଇଯିବ ନା 10 ବାଇ 2, ମାନେ 5 ମିଟର ହେଇଯିବ। ଆଚ୍ଛା ପିଲାମାନେ, ମୋତେ ଆଗେ କୁହ, ଏଇଟା ଦେଲା 12, ଏଇଟା ଦେଲା 5, ଏଇଟା ମାଗିଲା, ତ ପିଥାଗୋରସ ସୂତ୍ର ପଡ଼ିଯିବ ନା ନାହିଁ? ତ ଯେହେତୁ ତୁମକୁ ଦେଇଦେଇଛି ଓ ଏ ହେଉଛି 12 ମିଟର, ଆଉ କ'ଣ ଦେଲା? ଓ ବି ହେଉଛି 5 ମିଟର ନାଇଁ? ତ ତମେ ଏ ବି ବାହାର କରିପାରିବ ନା ନାହିଁ? ଆଚ୍ଛା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ ମୋତେ ଆଗେ କୁହ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ବି, ଯେଇଟା 90 ଡିଗ୍ରୀ ଏଙ୍ଗେଲ କରିଛି, ତ ସେଟା ହେଉଛି ପି, ତ ଇଏ ହେଉଛି ଏଚ୍, ଏଚ୍ ନା ନାହିଁ? ଆଚ୍ଛା, ଏଚ୍ ହେନେ ଏ ବିର ସୂତ୍ର ପଡ଼ିଏନେ କ'ଣ ହେଇଯିବ ନା ଓ ଏର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାରର ହୋଲ୍ର ରୁଟ୍ ଓଭର। ଏଇଟା ହେଉଛି ତମର କାହାର ସୂତ୍ର ନା ପିଥାଗୋରସର ସୂତ୍ର। ତ ଓ ଏ ତାମାନେ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ତ ତାର ରୁଟ୍ ଓଭର, ତ ଇଏ ହେଇଯିବ 144 ପ୍ଲସ୍ 25, ଇଏ ହେଇଯିବ 169। 169 ଯେ କେତେ? 13। ତ ତମକୁ 13 ମିଟର ମିଳିଗଲା। ତାମାନେ ଏ ବି ମିଳିଗଲା 13 ମିଟର। ଯେହେତୁ ତମକୁ ବାହୁ ମାଗିଲା, ତ ତମେ ଲେଖିଦେବ ଅତଏବ ବାହୁ ସେ ସମାନ 13 ମିଟର। ପିଲାମାନେ, ଆକୁ ଆଉ ଗୋଟେ ଉପାୟରେ ବି କରିହେବ। କେମିତି ପକାଇ ପାରିବ? ଯେହେତୁ କର୍ଣ୍ଣ ଦୁଇଟା ଦେଇଦେଇଛି ଆଉ ବାହୁ ମାଗିଛି, ତ ବାହୁର ସୂତ୍ର ତମେ ପକେଇଦେବ D1 Bai 2ର whole square plus D2 Bai 2ର ହୋଲ୍ ସ୍କୋୟାରର ହୋଲ୍ର ରୁଟ୍ ଓଭର ପକେଇକି ବି ତମେ ସୂତ୍ରଟା ବାହାର କରିପାରିବ। ଓକେ, ତ ଏଇ ବାଟେ ଇଜି ହେଲା, ତ ଇଜି ଏଇ ବାଟେ କରିଦେବି, ଏକା କଥା ହେଲା। ତମେ ଏଠି ବି ସେମିତି ସେଇ କର୍ଣ୍ଣକୁ ଅଧା କରିଥିଲନି, ସେଠି ବି ସେଇଆ ହେଲା। ଓକେ, ତା ନେକ୍ସଟ ଆମେ ଦେଖିବା। This is your answer. ତ ନେକ୍ସଟ ଚାଲ ଦେଖିବା କ'ଣ କହିଲା ନା କହିଛି ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ପିଲାମାନେ, ସବୁବେଳେ ମନେ ରଖିଥିବ, ଯାହା ବି କହୁଛି ସବୁବେଳେ ଆଗେ ଚିତ୍ର କାଟିବ। ଚିତ୍ର କାଟିଲା ପରେ କ'ଣ କହୁଛି ଆଗେ ଚିତ୍ର କାଟିଲା ପରେ ହିଁ ଆମେ ବୁଝିପାରିବା। ତ ଆଗେ ଚିତ୍ରଟେ କାଟ। ଏ ଦେଇଛି, ବି ଦେଇଛି, ସି ଦେଇଛି, ଆଉ କ'ଣ ଦେଇଛି? ଡି ଦେଇଛି। କହିଲା କର୍ଣ୍ଣଦ୍ୱୟ, କର୍ଣ୍ଣ ଦୁଇଟା ତାର କିଏ କିଏ କାଟିଦିଅ ନା, ଇଏ ଗୋଟେ ଅଛି କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ ଅଛି ଇଏ। ତ ତାର ଛେଦବିନ୍ଦୁ ଓ, ତ ଆର ଛେଦବିନ୍ଦୁ ହେଉଛି ଓ। ତାମାନେ ଏଇଠି ଲେଖିଦିଅ, AC ଓ BDର ଛେଦବିନ୍ଦୁ ଓ, ଛେଦବିନ୍ଦୁ ଓ। ଓକେ, ଏବଂ ଏ ଓ ଦେଲା 3 ସେମି, ଏଇଟା ଦେଲା 3 ସେମି, ଏ ଓ ଦେଲା 3 ସେମି, ଓ ବି ଦେଲା 4 ସେମି। ଠିକ୍ ଆର କ୍ୱେଶ୍ଚେନ୍ ଭଳିଆ ଡିଟୋ ସେମ୍ ଟୁ ସେମ୍ କହି ଅଛି, ବୁଝିହେଲା? ତ ମାଗିଲା ABCD ରମ୍ବସର କ୍ଷେତ୍ରଫଳ ମାଗିଛି। ଓକେ, ତ ରମ୍ବସର କ୍ଷେତ୍ରଫଳ ମାଗିଛି ତ ଠିକ୍ ଅଛି। ଦେଖ, ତ ଏଠାରୁ ଉଲ୍ଟେଇକି ପକେଇଛି ଟିକେ। ତ ଦେଖ, ଏଉଠୁ ଯଦି ହେଉଛି 3, ମାନେ ପୁରାଟା କେତେ ହେଇଯିବ? 6 ହେଇଯିବ। ତ ତାହେଲେ AC କେତେ ହେଇଯିବ ନା ଏ ଓ ଇଣ୍ଟୁ 2, ତାମାନେ 3 ଗୁଣନ 2 ସେ ସମାନ 6 ସେମି ହେଇଯିବ। ବୁଝି ହେଉଛି ନା ନାହିଁ? ଆଚ୍ଛା, ତ BD ସେମିତି କେତେ ହେଇଯିବ ନା ବି ଓ ବା ଓ ବି ଇଣ୍ଟୁ 2, ତାମାନେ କେତେ ହେଇଯିବ? 4 ଗୁଣନ 2, 8 ସେମି ହେଇଯିବ। ବୁଝିହେଲା ନା ନାହିଁ? ଆଚ୍ଛା, ତ ତୁମକୁ ଏବେ କର୍ଣ୍ଣ ଦୁଇଟା ତୁମକୁ ମିଳିଗଲା। ଇଏ ହେଉଛି ପ୍ରଥମ କର୍ଣ୍ଣ ମିଳିଗଲା, ଇଏ ତୁମକୁ ଦ୍ୱିତୀୟ କର୍ଣ୍ଣ ମିଳିଗଲା। ତ ଏବେ ପକେଇ ଦିଅ ରମ୍ବସର କ୍ଷେତ୍ରଫଳର ସୂତ୍ର। ମାନେ ରମ୍ବସର କ୍ଷେତ୍ରଫଳ ସୂତ୍ର କିସ ହେଇଯିବ ନା half into D1 into D2, half into 6 into 8। ଏଠି କାଟିଦେଲେ ହେବ 3, ଏ ହେବ 3 ଅଷ୍ଟା 24 ବର୍ଗ ସେମି। ଓକେ, ତ this is your answer. ମାନେ ରମ୍ବସର କ୍ଷେତ୍ରଫଳ ମିଳିଗଲା। ତ ଆଜିକାର ଆଉ ଲାଷ୍ଟ କ୍ୱେଶ୍ଚନ୍ ଗୋଟେ କରିବା। ତ କ'ଣ ଅଛି ନା ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ଆଗେ କାଟ ରମ୍ବସଟା ଗୋଟେ ଆଗେ କାଟିବା। ତ ରମ୍ବସ କାଟିଦିଅ, ରମ୍ବସଟା ଆଗେ ପ୍ରଥମେ କାଟିଦିଅ। ତ ଆ ନା ଦେଇଦିଅ ଏ, ଆ ନା ଦେଇଦିଅ ବି, ଆ ନା ଦେଇଦିଅ ସି, ଆ ନା ଦେଇଦିଅ ଡି। କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ତ ଦୁଇଟା କର୍ଣ୍ଣ ଦେଇଛି, ତ ଏଇ କର୍ଣ୍ଣ ଗୋଟେ ଦେଇଛି ଆଉ ଗୋଟେ ଏଇ କର୍ଣ୍ଣ ଦେଇଛି, ତ ତାର ଛେଦବିନ୍ଦୁ ଓ। ତ ଲେଖିଦିଅ AC ଓ BDର ଛେଦବିନ୍ଦୁ କିଏ ନା ଓ। ଓକେ, ଏ ଓ ଦେଇଛି 6, ଏ ଓ ଦେଇଛି 6 ସେମି, ଏ ବି ଦେଇଛି 10 ସେମି। ଏଇ ବାହୁଟା ଦେଇଦେଲା 10 ସେମି। କହିଲା ରମ୍ବସର କ୍ଷେତ୍ରଫଳ କେତେ ହେବ? ତ ଦେଖ ପିଲାମାନେ, ଆଗେ ତୁମକୁ ଯେହେତୁ ଏଇଠୁ ଏତିକି ଦେଇଛି କେତେ? 6 ଦେଇଛି। ରମ୍ବସର କ୍ଷେତ୍ରଫଳ ପାଇବା ପାଇଁ ଯେହେତୁ ଦୁଇଟା କର୍ଣ୍ଣ ଦେଇଛି, ତାହେଲେ ହାଫ୍ ଇଣ୍ଟୁ D1 into D2 ହେବ। ତ ଏଇଠୁ ଏତିକି ଯଦି 6 ହେଉଛି, ପୁରାଟା କେତେ ହେଇଯିବ ନା 12 ହେଇଯିବ। ମାନେ ଆମେ AC ପାଇବା ପାଇଁ 2 ଇଣ୍ଟୁ ଏ ଓ କରିଦେବା। ତାହେଲେ 2 ଗୁଣନ 6 ଯେ କେତେ ହେବ ନା 12 ସେମି ହେବ। ଓକେ, ତ ଦେଖ, ଏଉଟା ଏତିକି ହେଉଛି 6, ଏଉଟା ଏତିକି ହେଉଛି 10, ଏଉଟା ଏତିକି ଆମେ ବାହାର କରିପାରିବା ନା? ନା ଦେଖ, ଓ ବି ଆମେ ପାଇବା। ଓ ବି ପାଇବା ପାଇଁ ଯେହେତୁ ତୁମକୁ ଏଇଟା ବି ମାଗିଛି, ତ ତୁମେ H square minus B square, ତାମାନେ ଏ ବିର ସ୍କୋୟାର ମାଇନସ୍ ଓ ଏର ସ୍କୋୟାର କରିଦେବ, ତୁମକୁ କ'ଣ ମିଳିଯିବ? ଓ ବି ମିଳିଯିବ। ଓକେ, ତ 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର। ଓକେ, ତାହେଲେ 100 ମାଇନସ୍ 36, ତାହେଲେ କେତେ ହେବ ନା 64, ଯେ 8 ସେମି, ମାନେ 8 ସେମି ହେଲା। ଦେଖ, ଏଇଟା ଅଧା ହେଇଗଲା 8, ତାମାନେ ପୁରାଟା କେତେ ହେବ? 16 ହେଇଯିବ ନା ନାହିଁ? ଆଚ୍ଛା, ତାହେଲେ ଓଡି ବାହାର କର, ତାହେଲେ ପୁରାଟା ବାହାର କର, ବିଡି ବାହାର କରିଦିଅ।
ଓ ବି ଯଦି ଏତିକି ହେଉଛି, ତାହେଲେ ବି ଡି ବାହାର କରିଦିଅ। ତାହେଲେ ଓ ବି ଇଣ୍ଟୁ ଟୁ ହେଇଯିବ ନା ନାହିଁ? ଆଚ୍ଛା, ତାହେଲେ 8 ଗୁଣନ 2, ତ 16 ସେମି ହେଇଯିବ। ପିଲାମାନେ, ତୁମକୁ ପ୍ରଥମରୁ କର୍ଣ୍ଣ ମିଳିଲା, ପ୍ରଥମ କର୍ଣ୍ଣ ମିଳିଲା କେତେ ନା 12। ଏବେ ଦ୍ୱିତୀୟ ମିଳିଗଲା 16। ତ ଏବେ ଆରାମସେ ରମ୍ବସର କ୍ଷେତ୍ରଫଳର ସୂତ୍ର ଆରାମସେ ପକେଇ ଦେଇ ପାରିବ। ତ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଇଯିବ half into D one into D two. Okay, ତ half into D one, D one କେତେ ଦେଇଛି? D one ହେଉଛି 12 ସେମି। ଓକେ, ତ 12 ଗୁଣନ ଡି ଟୁ କେତେ ପାଇଲ ନା 16। ତ ଏଇଠି ଦୁଇଟାକୁ 12 ସାଙ୍ଗରେ କାଟିଦେଲେ ଏଠି ହେବ 6, 1600 ହେବ 96 ବର୍ଗ ସେମି। Okay, this is your answer. Okay, bye friends, good evening. ଆଜିକା ପାଇଁ ଏତିକି। ତ ସବସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। Okay, bye bye.